ଚିତ୍ରରେ ଚିତ୍ରରେ ଶ୍ରୀଜଗନ୍ନାଥ। ଶ୍ରୀମନ୍ଦିର ନିକଟରେ ଚିତ୍ରକଳା ଶିବିର। ଓଡ଼ିଶା ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ଉତ୍ତରଦ୍ୱାର ନିକଟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ଦେଶ ତଥା ବିଦେଶରୁ 28 ଜଣ ଚିତ୍ରଶିଳ୍ପୀ ଅଂଶଗ୍ରହଣ କରିଥିଲେ। ମହାପ୍ରଭୁଙ୍କର ବିଭିନ୍ନ ବେଶ ସହ ଶ୍ରୀମନ୍ଦିରର ଚିତ୍ର ଦେଖିବା ପାଇଁ ମିଳିଥିଲା। ତେବେ ଏହି ଚିତ୍ରକଳାକୁ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ଚିତ୍ରଶିଳ୍ପୀମାନେ ମହାପ୍ରଭୁଙ୍କ ନିକଟରେ ବସି ମହାପ୍ରଭୁଙ୍କ ଚିତ୍ର ଆଙ୍କି ବେଶ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ପ୍ରତିନିଧି ଶିବପ୍ରସାଦ ଦାସ।
ଓଡ଼ିଶା ଚାରୁକଳା ମହାବିଦ୍ୟାଳୟ ପକ୍ଷରୁ ଆନ୍ତର୍ଜାତୀୟ ଚିତ୍ର ଶିବିର ଆୟୋଜନ କରାଯାଉଛି ଶ୍ରୀମନ୍ଦିର ନିକଟରେ। ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କ ନିକଟରେ, ଅର୍ଥାତ୍ ମହାପ୍ରଭୁଙ୍କ ଉତ୍ତର ଦ୍ୱାର ନିକଟରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ଚିତ୍ରଶିଳ୍ପୀମାନେ ତାଙ୍କର କାନଭାସ୍ ମାଧ୍ୟମରେ ଅତ୍ୟନ୍ତ ସୁନ୍ଦର ଭାବେ ଚିତ୍ର କରୁଛନ୍ତି। ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କର ଥିମ୍ ନେଇ ଚିତ୍ରଶିଳ୍ପୀମାନେ ଚିତ୍ର କରୁଛନ୍ତି। ଅନେକ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ମଧ୍ୟ ଦେଖିବାକୁ ପାଉଛନ୍ତି ମହାପ୍ରଭୁଙ୍କର ବିଭିନ୍ନ ରୂପ ଏବଂ ଶ୍ରୀମନ୍ଦିର ଭିତରେ ଥିବା ମହାପ୍ରଭୁଙ୍କର ଅନେକ ନୀତିକାନ୍ତି କିପରି ହୋଇଥାଏ। ମହାପ୍ରସାଦଠୁ ଆରମ୍ଭ କରି ଅରୁଣ ସ୍ତମ୍ଭ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଚିତ୍ର ଯେଉଁ ଶିଳ୍ପୀମାନେ ରହିଛନ୍ତି, ସେମାନେ ନିଖୁଣ ଭାବେ ଇଏ ଚିତ୍ର କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ମଧ୍ୟ ଅନେକ ଚିତ୍ରଶିଳ୍ପୀ ରହିଛନ୍ତି। ମନ୍ଦିର ନିକଟରେ ମହାପ୍ରଭୁଙ୍କର ଚିତ୍ର କରୁଛନ୍ତି, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ଏ ସୁଯୋଗ ପାଇ?
ଆଜ୍ଞା ସାର୍, ମୁଁ ଯେତେବେଳେ ବି ସାର୍ ପୁରୀ ଆଏ, ମୁଁ ଟ୍ରିପ୍ରେ ଆଏ କି ମୁଁ ବୁଲି ଆସେ, ଲେକିନ୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମୋ ଆର୍ଟକୁ ମୁଁ ଏଇଟା ମୁଁ ଆଙ୍କୁଛି। ଆଉ କହନ୍ତି କି ସାର୍, ଡୋରି ବାନ୍ଧିଲେ ହିଁ ଭଗବାନ ଆମକୁ ଡାକନ୍ତି। ବୋଲେ ସାର୍, ଆଜି ଏଇ ଭାବରେ ଭଗବାନ ମୋତେ ଡାକିବେ ମୁଁ ଜାଣିନଥିଲି।
ଯେ କେବେ ପୁରୀ ଆସିଥିଲେ ନା ଇଏ ପ୍ରଥମ କରି ଆସିଛନ୍ତି?
ହେମିତି ତ ବହୁତ ଥର, ମୁଁ ଛୋଟ ଥିଲି, ଏମିତି 5 ଥର 6 ଥର ମୁଁ ଆସିଛି ପୁରୀ, ଲେକିନ୍ ଏମିତି ପେଣ୍ଟିଂ ମୁଁ ଏଇଠି କାଟିବି ବୋଲି ମୁଁ କେବେ ଜୀବନରେ ଭାବିନଥିଲି। ମୁଁ ତ କ୍ୟାନଭାସ୍ରେ ମୁଁ ଭାବିଲି ମନ୍ଦିର ଆଉ ଜଗନ୍ନାଥ ଆଉ ଗୋଟେ ଫୁଲ, ଯେଉଁକି ପଦ୍ମ ଫୁଲ, ସେଇଟା ଗୋଟେ ଗ୍ଲୋ କରିବ। ଏବେ ତ ବହୁତ 50% ପେଣ୍ଟିଂ ହେଇଛି ଏଇଟା ସାର୍, କାଲି ଭିତରେ ସରିବ। କାଲି ବି ଅଛି ଆମର ୱାର୍କସପ୍, ଆଉ କାଲି ଭିତରେ ସାର୍ ସରିଯିବ ଏଇଟା।
ଶ୍ରୀକ୍ଷେତ୍ର ମନ୍ଦିରରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। ପୁରୀ ଜଗନ୍ନାଥରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କ୍ୟାନଭାସରେ ଡ୍ରଇଂ କରୁଛି। ବହୁତ ଭଲ ଲାଗୁଛି ମୋତେ, ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ କାଳିଆ ପେଣ୍ଟିଂ କରୁଛି କାଳିଆ ଶ୍ରୀକ୍ଷେତ୍ରରେ, ବହୁତ ଖୁସି ଲାଗୁଛି ମୋତେ।
ଆଜି କ'ଣ ଯେଉଁ ଥିମ୍ ରହିଛି, ମହାପ୍ରଭୁଙ୍କୁ ନେଇ ଥିମ୍ ଯେଉଁ ରହିଛି, ଆପଣ କେଉଁ ଚିତ୍ର କରୁଛନ୍ତି?
ଆଜିର ଥିମ୍ରେ ମୁଁ ସେ ଆମର ନୀଳଚକ୍ରକୁ ମୁଁ ଦେଖେଇକି ଜଗନ୍ନାଥଙ୍କ ଡାଇରେକ୍ଟ ଦର୍ଶନ ମୁଁ ସେଇଥିରେ ଦେଖିଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ଏଇଠି ଦର୍ଶନ ହିଁ କରିଦେଉଛନ୍ତି, ମାନେ ବହୁତ ଖୁସି ଲାଗୁଛି ସେଇଟା ଦେଖିକି।
ଆଉ ମୁଁ ଏଇଟା ଶ୍ରୀମନ୍ଦିରରେ ଫାର୍ଷ୍ଟ ଟାଇମ୍ ଏଇଟା ଆମର ୱାର୍କସପ୍ ଚାଲିଛି, ତ ସେ ୱାର୍କସପ୍ରେ ଏଇଟା କରୁଛି। ଆଉ ଯେଉଁଟା ଆମର ଜଗନ୍ନାଥ ମହାପ୍ରଭୁ ଯେମିତି ଦର୍ଶକମାନଙ୍କୁ ମନ୍ଦିରରୁ ବାହାରି ବାହାରି ଯାଇକି ଯେମିତି ରଥଯାତ୍ରା ଦେଖାନ୍ତି, ସେ ଜିନିଷଟା ମୁଁ ଦେଖିଛି। ଆଉ ଏଥିରେ ଆହୁରି କାମ ବାକି ରହିଯାଇଛି। ଏଥିରେ ଓଡ଼ିଶୀ ନୃତ୍ୟ ବି ହେଉଛି, ସେ ଜିନିଷଟା ମୁଁ ଦେଖାଉଛି ଏଇଟା କ୍ୟାନଭାସରେ।
ଯେ ଅନ୍ୟପଟେ ଦେଖୁଛୁ ଆମେ ମହାପ୍ରଭୁଙ୍କର ମନ୍ଦିର ସହିତ ନୀଳଚକ୍ର ରହିଛି, ପତିତପାବନ ବାନା ରହିଛି, ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ଏପଟେ ଭକ୍ତ ରହିଛନ୍ତି, ଓଡ଼ିଶୀ ରହିଛନ୍ତି। ଏସବୁ ଥିମ୍ ଆପଣଙ୍କୁ ଦିଆଯାଇଛି ନା ଆପଣ ସ୍ୱତଃସ୍ଫୂର୍ତ୍ତ ଭାବେ ଏସବୁ କରୁଛନ୍ତି?
ନାଇଁ, ମୁଁ ନିଜେ ଏଇଟା ଭାବିକି କରିଛି। ହଁ, ଜଗନ୍ନାଥ ସଂସ୍କୃତି ଉପରେ ଏଇଟା ଆମକୁ ଦିଆଯାଇଥିଲା ଥିମ୍ଟା। ଯିଏ ଯେମିତି ଭାବିକି କରିପାରେ, ନିଜ ହିସାବରେ କରୁଛୁ ଆମେ। ସମସ୍ତଙ୍କର ଅଲଗା ଅଲଗା ଥିମ୍ ଅଛି।
ଆପଣଙ୍କୁ ଗୋଟେ ଆର୍ଟ କରିବା ପାଇଁ କେତେ ସମୟ ଲାଗୁଛି?
ମାନେ ସମୟଟା ଲାଗେ, ପେଣ୍ଟିଂ ଜାଣିକି ଏ କାମ କରିବାକୁ ଆମକୁ 2 ଦିନ ସମୟ ଲାଗିବ। ଆମ ୱାର୍କସପ୍ଟା 2 ଦିନ ରହୁଛି।
ये मुझे बहुत अच्छा लग रहा है। मैं तो राजस्थान से आई हुई हूँ, लेकिन मुझे यहाँ इतना अच्छा लग रहा है, मैं बार बार आकर यहाँ भगवान जगन्नाथ की तस्वीर बनाना चाहती हूँ। और इनके जो नेत्र और ये अभी मुझे ऐसा लग रहा है ये अभी भी स्माइल कर रहे हैं, बहुत अच्छी स्माइल कर रहे हैं, ऐसा मुझे महसूस हो रहा है। और जो भी यहाँ से भक्त जो यहाँ दर्शन अंदर करने के लिए आए हैं, लेकिन अभी वो नहीं कर पाए हैं, यहाँ से जो भक्त निकल के जा रहे हैं वो ये तस्वीर देखकर जय जगन्नाथ बोल रहे हैं, तो मुझे बहुत अच्छा लग रहा है। यहाँ से निकलते जा रहे हैं, जय जगन्नाथ जी का जयकारा लगा के बोलते जा रहे हैं, मुझे बहुत अच्छा लग रहा है। ये समुद्र की लहरों के बीच कल जो रात हमने समुद्र की लहरें देखी।
आप सोचा थे ये महाप्रभु के नज़दीक में हम महाप्रभु के चित्र करेंगे?
मैंने कभी नहीं सोचा था कि मैं सपने में भी यहाँ आऊँगी, ऐसा कभी नहीं सोचा था। लेकिन ऐसा महसूस करती थी कि शायद कभी जगन्नाथ जी हमें बुलाएंगे, हम कलाकारों को कभी तो बुलाएंगे जगन्नाथ जी यहाँ अपना थोड़ा चित्र ये अब ये देखिए, यहाँ ये होठ बनाए हैं, लेकिन अभी ये पूरी तरह नहीं बन पाए, फिर भी ये तस्वीर में ऐसा लग रहा है ये मुस्करा रहे हैं, मुझे देखकर मुस्करा रहे हैं, ऐसा मुझे महसूस हो रहा है।
ଶୁଣୁଥିଲେ, କାରଣ ତାଙ୍କ ମନରେ ମଧ୍ୟ ବହୁତ ଖୁସି ରହିଛି, ଯେହେତୁ ମହାପ୍ରଭୁଙ୍କର ଚିତ୍ର ସହିତ ମହାପ୍ରଭୁଙ୍କ ନିକଟରେ ରହି ମଧ୍ୟ ଇଏ ଚିତ୍ରକଳା ପ୍ରଦର୍ଶନ କରାଯାଉଛି। ନିହାତି ସମସ୍ତଙ୍କ ଯେହେତୁ ହୃଦୟକୁ ସ୍ପର୍ଶ କରୁଛି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି ରାଜ୍ୟର ବିଭିନ୍ନ କୋଣ ଅନୁକୋଣ। କିଏ ଯୋଧପୁରରୁ ଆସିଛି ତ କିଏ ରାଜସ୍ଥାନରୁ ଆସିଛି, କିଏ ମଧ୍ୟ ସିକିମରୁ ଆସିଛନ୍ତି, କିଏ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି। ନିହାତି ଭାବେ ଇଏ ମହାପ୍ରଭୁଙ୍କର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଏକ ଭିନ୍ନ ପ୍ରୟାସ କରାଯାଇଛି ଓଡ଼ିଶା ଚାରୁକଳା ମହାବିଦ୍ୟାଳୟ ପକ୍ଷରୁ, ନିହାତି ଭାବେ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଇଏ ଯେଉଁ ଚିତ୍ର ଶିବିର ଯେଉଁ ଆୟୋଜନ କରାଯାଉଛି, ଆନ୍ତର୍ଜାତୀୟ ଚିତ୍ର ଶିବିର, ଏବଂ ସମସ୍ତେ ମଧ୍ୟ ଯୋଗଦାନ କରି ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।